ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ମୁଗ ସିଝା ଆଉ ବୁଟ ସିଝାର ଗୋଟିଏ ସ୍ନାକ୍ସ ଆଇଟମ୍ ନେଇକି ଆସିଛି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ନିହାତି ବନେଇକି ଖାଆନ୍ତୁ। ପ୍ରଥମେ ମୁଁ ନେଇଛି ବୁଟ ଗୋଟେ କପ୍ ଆଉ ମୁଗ ଗୋଟେ କପ୍। ତାକୁ ଗରମ ପାଣିରେ ମୁଁ ବତୁରେଇ ଦେଇଛି, କାହିଁକିନା ମୋତେ ମାନେ ସନ୍ଧ୍ୟାବେଳେ ବନେଇବାର ଥିଲା, ସେଥିପାଇଁ ମୁଁ 2ଟା ବେଳେ ବତୁରେଇଲି, ସେଥିପାଇଁ ଗରମ ପାଣିରେ ବତୁରେଇଛି। ଆପଣ ଚାହିଁଲେ ରାତି ସାରା ବତୁରେଇ ଦେଇପାରିବେ। ବତୁରି ଗଲା ପରେ ମୁଁ ଲୁଣ ହଳଦୀ, ଖାଲି ଲୁଣ ଦେଇକି ପ୍ରେସର୍ କୁକର୍ରେ ଦୁଇଟି ମାନେ ହୁଇସିଲ୍ ମାରି ତାକୁ ଓହ୍ଲେଇ ଦେଇଛି। ଦେଖନ୍ତୁ, ସିଝିଗଲାଣି। ବର୍ତ୍ତମାନ ମୁଁ ଗୋଟେ ବାଉଲକୁ ବାହାର କରିଦେଇଛି। ତାପରେ ମୁଁ ନେଇଛି ଗୋଟେ କାକୁଡ଼ି ଆଉ ଗୋଟେ ବିଲାତି ଆଉ ଗୋଟେ ପିଆଜ। ତାକୁ ଚୋପା ଛଡ଼େଇକି ଆପଣ ଚାହିଁବେ ଯଦି ମାନେ ଛୋଟ ଛୋଟ ତାକୁ କାଟି ପାରିବେ, ନହେଲେ ତାକୁ ମୁଁ ଏ ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ ତାକୁ ମୁଁ ମାନେ କୁଚେଇ ଦେଇଛି, ମାନେ ଛୋଟ ଛୋଟ କରିଦେଇଛି। ଆପଣ ଚାହିଁବେ ଯଦି ଗାଜର ବି ମଧ୍ୟ ଦେଇପାରିବେ। ମୁଁ ଗାଜର ଦେଇନି, ଖାଲି କାକୁଡ଼ି, ବିଲାତି ଆଉ ପିଆଜ ଦେଇଛି। ବହୁତ ଭଲ ରେସିପି, ଆପଣ ମାନେ ସନ୍ଧ୍ୟା ସ୍ନାକ୍ସରେ ଆକୁ ଖାଇପାରିବେ, ପିଲାମାନଙ୍କୁ ଟିଫିନ୍ ମଧ୍ୟ ଦେଇପାରିବେ ୟାକୁ। ବହୁତ ଟେଷ୍ଟି ଲାଗିବ, ଚଟପଟା ଲାଗିବ। ଆମେ ତ ଗଜା କରିକି ଖାଉନା, ଗଜା କରିବି ବହୁତ ହେଲ୍ଦି, କିନ୍ତୁ ଏମିତି ସିଝେଇକି ତାକୁ ଖାଇଲେ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଜଲ୍ଦି ମଧ୍ୟ ହଜମ ବି ହେଇଯିବ। ମୁଁ ଚପର ସାହାଯ୍ୟରେ ତାକୁ ଚପିଂ କରିଦେଇଛି। ଧଣିଆ ପତ୍ର ବି ଦେଇଦେଇଛି ତା ସହିତ। ପୁରା ଫୁଲ୍ ହେଇଯାଇଥିଲା, ସେଥିପାଇଁ ପ୍ରଥମେ ହେଲାନି, ତାକୁ ପୁଣି କାଢ଼ିକି ଅଧା କରିଦେଲି, ତାପରେ ଯାଇକି ଭଲସେ ଚପିଂ ହେଇପାରିଲା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ, ଛୋଟ ଛୋଟ ପୁରା ଚପିଂ ହେଇଗଲା, ତାକୁ ମୁଁ ତା ସହିତ ଏଡ଼୍ କରିଦେଇଛି। ସେକେଣ୍ଡ ଥର ମଧ୍ୟ ସେମିତି କରିଦେଇଛି। ଆଉ କଞ୍ଚା ଲଙ୍କା ମୁଁ ଫାଷ୍ଟ ଦେବାକୁ ଭୁଲି ଯାଇଥିଲି, ସେକେଣ୍ଡ ଥର ସେଥିପାଇଁ କଞ୍ଚା ଲଙ୍କା ସହିତ ତାକୁ ଚପିଂ କରିଛି। ଛୋଟ ଛୋଟ କାଟିଲେ କ'ଣ ହେବ ନା, ଟିକେ ମାନେ ପାଟିରେ କାକୁଡ଼ିର ଆଉ ଟମାଟୋର, ପିଆଜର କ୍ରଞ୍ଚଟା ଆସିବ, ବହୁତ ଭଲ ଲାଗିବ। ଆପଣ ସେମିତି ବି ଖାଇପାରିବେ କରିକି। କଞ୍ଚା ଲଙ୍କାକୁ କାଟିକି ଦେଇପାରିବେ, କାହିଁକିନା ଛୋଟ ପିଲା ଯଦି ଥିବ କଞ୍ଚା ଲଙ୍କା ପାଟିରେ ଲାଗିବ, ସେଥିପାଇଁ ଏମିତି ମୁଁ ବଡ଼ ସାଇଜ୍ରେ କାଟିକି ଦେଇଛି। ତା ସହିତ ମୁଁ ଦେଇଛି ଭଜା ଜିରା ଗୁଣ୍ଡ ଆଉ ଚିଲି ଫ୍ଲେକ୍ସ, ବିଟ୍ ଲୁଣ ଆଉ ସାଧା ଲୁଣ, ଆଉ ଦେଇଛି ଆମଚୁର ପାଉଡ଼ର, ନହେଲେ ଚାଟ୍ ମସଲା ଦେବେ, ଆଉ ଫାଳେ ଲେମ୍ବୁର ରସ ଦେବେ। ବହୁତ ଟେଷ୍ଟି ଲାଗିବ, ନିହାତି ଦେବେ, ଜମା ବି ସ୍କିପ୍ କରିବେନି। ଆଉ ମିକ୍ସ କରିଦେବେ ସବୁ ଦେଇକି। ତାପରେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ପ୍ଲେଟ୍ରେ ବାହାର କରିକି ତା ସହିତ ଆପଣ ଯେତେବେଳେ ଖାଇବେ ସେତେବେଳେ ମିକ୍ସଚର୍ ମିଶାଇକି ଖାଇପାରିବେ, କିମ୍ବା ଝୁରି ଭଜା ନହେଲେ ସେଉ, ଯାହା ବି ଆପଣ ମାନେ କୁହନ୍ତି, ଝୁରି ଭଜା ସହିତ ଖାଇପାରନ୍ତି, ନହେଲେ ମିକ୍ସଚର୍ ମିଶାଇକି ମଧ୍ୟ ଖାଇପାରନ୍ତି। ଆଉ ତା ସହିତ କର୍ଣ୍ଣଫ୍ଲେକ୍ସ ଯେଉଁ ଛଣା ହେଇଥିବା କର୍ଣ୍ଣଫ୍ଲେକ୍ସ ତା ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ନିହାତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେତେ ଭଲ ଲାଗିଲା କି ଖରାପ ଲାଗିଲା, ନିହାତି କମେଣ୍ଟ କରନ୍ତୁ। ଏମିତି ଥରେ ବନେଇକି ଖାଆନ୍ତୁ, ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ଆପଣ ପିଲାମାନଙ୍କୁ ବି ଭଲ ଲାଗିବ, ଆପଣଙ୍କୁ ବି ନିହାତି ଭଲ ଲାଗିବ, ବହୁତ ହେଲ୍ଦି ମଧ୍ୟ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।